ନ କଲେ ଆମେ ଆସନ୍ତା କାଲିକି ଚିନ୍ତା କରୁଛୁ ଯେ ପୁଣି ବ୍ଲକ ଘେରାଉ କରିବୁ। କିନ୍ତୁ ବିଡ଼ିଓ ସାର୍ ଆମକୁ ଖବର ଦେଲେ ଯେ ଆସ, ଗୋଟେ ଡିସ୍କସନ୍ କରିବା। ସେଇ ଡିସ୍କସନ୍ ହେଲା 3 ଘଣ୍ଟା କାଳ। ଆମେ ବସି ଡିସ୍କସନ୍ କରିବା ପରେ ବି କୌଣସି ନିଷ୍କର୍ଷ ବାହାରିଲା ନାହିଁ।
25 ତାରିଖରେ ଯେଉଁଟା ଆମେ ଅନଶନ ଏଠି ବସିଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାସ ଭିତରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଏବଂ ଆପଣଙ୍କର କାଜୁ ପ୍ଲାଣ୍ଟେସନ, ଇଲେକ୍ଟ୍ରିକରଣରେ ଏବଂ ପୋଖରୀରେ ଯେଉଁ ଦୁର୍ନୀତି କରିଥିଲେ ବଡ଼ ଆକାର, ଆରଟିଆଇ ତଥ୍ୟ ଆମେ କହୁନୁ, ଆରଟିଆଇ ତଥ୍ୟ ଅନୁଯାୟୀ ଯେଉଁ ଦୁର୍ନୀତି କରିଥିଲେ ସେ ବିଷୟରେ ଆମକୁ ଆଜି ଡାକିଥିଲେ ବିଡିଓ ମହାଶୟ ଏବଂ ଆମର ଟାଙ୍ଗି ଆଇସିଙ୍କ ନିର୍ଦ୍ଦେଶ ଦେଇଥିଲେ, ଯେଉଁଟାକି ଆଜି ମଧ୍ୟ ସେଇ ପୁନର୍ବାର, କାହିଁକିନା ଦୁର୍ନୀତି ହେଇଛି, ଘଣ୍ଟ ଘୋଡ଼ଉଛନ୍ତି, କ୍ଲିଅର ଫର୍ମାଟ ଆମକୁ ଦେଇପାରିଲେ ନାହିଁ, ଯେଉଁଟାକି ଭିଏଲଡବ୍ଲ୍ୟୁ ବିଡିଓ ସାର୍ ନିଜେ ଆଡମିଟ୍ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗୋଟେ ଲୋକକୁ ଦୁଇ ଦୁଇଟା ଦିଆଯାଇଛି, କେବଳ ଚିଠି କରିଦେଇଛନ୍ତି, ଆମେ ରିକଭରି କରୁଛୁ। କିନ୍ତୁ ମୋର କୋଶ୍ଚିନ୍ ଥିଲା, ଯେଉଁ ଅଫିସର ଭିଏଲଡବ୍ଲ୍ୟୁ ସାଧାରଣ ଲୋକକୁ ଦୁଇ ଦୁଇଟା ଦେଇଛନ୍ତି, ସେ ଅଫିସର ଉପରେ କ'ଣ ଆକ୍ସନ ନିଆଯାଇଛି? ତାଙ୍କୁ ମଧ୍ୟ କୌଣସି ଆକ୍ସନ ନେଉନାହାନ୍ତି। ଏବଂ ସ୍ୱଚ୍ଛ ଭାରତ ଲାଟ୍ରିନରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ନେଲେନି। ଏବଂ ଯେଉଁଟାକି କାଜୁ ପ୍ଲାଣ୍ଟେସନ ଉପରେ ଦୁର୍ନୀତି ହେଇଛି, ସେଇଟା ମଧ୍ୟ ଆରଟିଆଇରେ ଆମେ ତଥ୍ୟ ଅନୁଯାୟୀ ଦେଖେଇଥିଲୁ, ତାର ମଧ୍ୟ କିଛି ତଥ୍ୟ ବିବରଣୀ ଆମ ପାଖରେ ରଖିପାରିଲେନି, ସେଇ ପୁରୁଣା ଡକୁମେଣ୍ଟ ଦେଖାଉଛନ୍ତି ଏବଂ ଆଡମିଟ୍ କରୁଛନ୍ତି ଯେ ସେ ସମୟରେ ଆମେ ନଥିଲୁ। ଏଥିରୁ ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଦୁର୍ନୀତି ହେଇଛି ବୋଲି ଆଡମିଟ୍ କରୁଛନ୍ତି, କିନ୍ତୁ କହୁଛନ୍ତି ଆମେ ସେ ସମୟ ନଥିଲୁ। ତାହେଲେ ଦୁର୍ନୀତି ଯିଏ କରିଛି ସେ ସମୟ ଉପରେ କ'ଣ ଆକ୍ସନ ନେଉଛନ୍ତି ତାହା ମଧ୍ୟ ଜଣାଉନାହାନ୍ତି। ଆଡମିଟ୍ କରୁଛନ୍ତି ଦୁର୍ନୀତି ହେଇଛି, କିନ୍ତୁ ଖାଲି କହୁଛନ୍ତି ଆମେ ଆସିଛୁ ଏଇ 2 ମାସ ତଳେ, ଆମେ ଆସୁ 4 ମାସ ତଳେ। ତେଣୁ ସେଇ ବିରୁଦ୍ଧରେ ଆଜି କିଛି ନ ଦେବା ଦ୍ୱାରା ଆଗାମୀ 6 ତାରିଖ ଟାଙ୍ଗି ମେନ୍ ରାସ୍ତା ରୋକ କରିବୁ ସାଧାରଣ ଗରିବ ଲୋକଙ୍କ ପାଇଁ। ଆମେ ଜାଣିଛୁ ଗୋଟେ ନା କେସ୍ କାହିଁକି କ'ଣ ରାସ୍ତା ରୋକ କରିବାଟା ହେଉଛି ଅନିୟମିତ କାର୍ଯ୍ୟ, କିନ୍ତୁ ଲୋକଙ୍କ ସ୍ୱାଭିମାନ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତା ଆମେ ବନ୍ଦ କରିବୁ ଏବଂ ନିଶ୍ଚିତ ଭାବରେ କଲେକ୍ଟର ସାର୍ ଏଠିକି ଆସିବେ, ଲୋକମାନେ ନ୍ୟାୟ ପାଇବେ। ଏବଂ ଏଠିକାର ଯିଏ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏଠିକାର ପ୍ରଶାସକ ଯେଉଁଭଳି କାମ କରୁଛନ୍ତି, କାଲି ଯେଉଁଭଳି ଭାବରେ ତିଗିରିଆରେ ଆପଣମାନେ ଜାଣିଥିବେ, ତିଗିରିଆରେ ଯେହେତୁ ତାଙ୍କୁ ଗେଷ୍ଟ କରି ଡାକିଲେନି ବୋଲି 144 ଧାରା କରିଥିଲେ, କିନ୍ତୁ ସେ 44 ଧାରାକୁ ବେଖାତିର କରି ମୁଁ ସେ ଖେଳ ପଡ଼ିଆକୁ ଯାଇଥିଲି ଏବଂ ଖେଳ ପଡ଼ିଆରେ ମୋତେ ମୁଖ୍ୟ ଅତିଥି କରିଥିଲେ। ଯେଉଁଭଳି ଭାବରେ ଆପଣମାନେ ସେଥିରୁ ଚିନ୍ତା କରନ୍ତୁ, ନିଜକୁ ମନ୍ତ୍ରୀ ବହୁ ବାହୁବଳୀ ବିଧାୟକ କହୁଛନ୍ତି, ଲୋକମାନେ ତାଙ୍କୁ ଚାହୁଁନାହାନ୍ତି ମୁଖ୍ୟ ଅତିଥି କରିକି ଆଣିବା ପାଇଁ, କିନ୍ତୁ ପ୍ରଶାସକ ମାଧ୍ୟମରେ ଲୋକମାନଙ୍କୁ ଚାପ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଟାଙ୍ଗିରେ ଯେଉଁ ଦୁର୍ନୀତି ହେଇଛି, ଆଗାମୀ 6 ତାରିଖରେ ତୀବ୍ର ଆନ୍ଦୋଳନ କରିବୁ ଟାଙ୍ଗିର ମେନ୍ ରାସ୍ତା।